ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ ଜଣେଇବେ?
ମୋ ନାଁ ସୁବର୍ଣ୍ଣ ସାହୁ, ଢେଙ୍କାନାଳ ଜିଲ୍ଲା ଉଡ଼ାପଡ଼ା ବ୍ଲକ ଧଳପୁର ଗ୍ରାମରୁ ଆସିଅଛି।
ଆଜ୍ଞା ମା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆମର ଅଗଣିତ ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା, ବହୁତ ତ ଅଛି, କିନ୍ତୁ କ'ଣ କହିପାରିବା, ମାତ୍ର ମୁଁ କିଞ୍ଚିତ ମାତ୍ର ତାଙ୍କ ପାଇଁ ବହୁତ ଅଛି।
ଆଜ୍ଞା ମା, ସେ ବହୁତ ଅନୁଭୂତି ଭିତରୁ ଏମିତି ଗୋଟେ ଛୋଟିଆ ଅନୁଭୂତି କୁହନ୍ତୁ ଯେଉଁଥିରେ ଆମର ଭକ୍ତମାନେ କିଛି ଗୋଟେ ଶିକ୍ଷା ପାଇବେ, ମହାପ୍ରଭୁଙ୍କ ଶ୍ରୀଚରଣରେ ତାଙ୍କର ଶ୍ରଦ୍ଧା ଭକ୍ତି ବଢ଼ିବ।
ଆଜ୍ଞା, ମୁଁ ମୋ ଦେହ ଖରାପ ଥିଲା ଆଜ୍ଞା, ଯାଇଥିଲି କଟକ ମେଡ଼ିକାଲରେ, ମାତ୍ର 5000 ଟଙ୍କା ମୋ ପାଖରେ ଥିଲା। ସେଠି ମୋ ସ୍ୱାମୀ କହିଲେ, ଦେହରେ ତ ଦେଖେଇଲୁ ଯେ ସବୁ ଟେଷ୍ଟରେ ତୋର ପଳେଇଗଲା ସବୁ ପଇସା, ପଇସା ନାହିଁ, ଘରକୁ କେମିତି ଯିବା? ସେତେବେଳକୁ ଏଇ ଟାଇମ୍ ହେଇଗଲାଣି 12:30 1, ହାତରେ ଟଙ୍କାଟେ ନଥିଲା ଆଜ୍ଞା। ସେଠି 25-30 ବର୍ଷର ପିଲା ଜଣେ ମୋତେ କହିଲେ, ମା କ'ଣ ପାଇଁ କାନ୍ଦୁଛ? ମୁଁ କହିଲି, ଆଜ୍ଞା ଦେଖ ଏଇଆ ହେଇଛି। ଏଠୁ କହିଲେ, ମା ତୁମେ କାନ୍ଦନି, ତୁମର ଯାହା ହେଇଛି ସବୁ ଭଲ ହେଇଯିବ, ଆଉ ଦେଖନ୍ତୁ, ଆଉ ଏଇ 5000 ଟଙ୍କା ନିଅନ୍ତୁ, ନେଇକିରି ଏଇ ମେଡ଼ିକାଲରେ ସର୍ଜରୀ ଯାଇକିରି ଦେଖେଇଦେବେ ପେଟର, ସେଇଟା ସବୁ ଠିକ୍ଠାକ୍ ହେଇଯିବ। ମୁଁ କହିଲି, ନାଇଁ ବାପା, ମୁଁ ତୁମକୁ ତ ଚିହ୍ନିନି କି ଜାଣିନି, ତୁମେ ଏତେ ଗୁଡ଼ିଏ 5000 ଟଙ୍କା କାହିଁ ଦେଉଛ, 2000 ଟଙ୍କା ଦିଅ। କହିଲେ, ନା ନା, ନିଅ ମା, 5000 ଟଙ୍କା ନିଅ, ତୁମେ ଖାଇ ପିଇକିରି ଯିବ, ଏଇ ମେଡ଼ିକାଲରେ ଦେଖେଇବ, ସେଇଆ କହିଲେ।
ତାପରେ ତାଙ୍କଠୁ ଆପଣ ପଇସା ଆଣିଥିଲେ? ଆଉ ଯେତିକିବେଳେ ତାଙ୍କୁ ଆପଣ ସେଇଦିନ ପ୍ରଥମ ଦେଖିଥିଲେ ନା ତା ପୂର୍ବରୁ ତାଙ୍କ ସହିତ ଦେଖା ହେଇଥିଲା କିମ୍ବା ପରବର୍ତ୍ତୀ ସମୟରେ କେବେ ତାଙ୍କୁ ଦେଖିବାକୁ ପାଇଛନ୍ତି?
ନା, କେବେ ମୁଁ ଦେଖିନି କି ଚିହ୍ନିନି, କେବେ ବି ଚିହ୍ନିନି କି ଜାଣିନି। ମୁଁ ଅଜାଣିତ ଲୋକ ବୋଲି ମୁଁ ମନେ ମନେ ହେଲି ସେ କେହି ନୁହନ୍ତି, ମୋ କାଳିଆ, ମୋ କାଳିଆ ସାଆନ୍ତ ଦେଇଛନ୍ତି, ଆଉ କେହି ନାହିଁ।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ଏମିତି ତାଙ୍କ ଭକ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ରାତି 5ଟାରୁ ଲାଗେ ମୋର, ରାତି 11ଟା, 11:30, 12ଟାରେ ବି ବନ୍ଦ ହୁଏ।
ନିଶ୍ଚିତ ଭାବରେ। ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଯେ ଜୟ ଜଗନ୍ନାଥଙ୍କୁ ମାନନ୍ତୁ, ଠାକୁରଙ୍କୁ। ଆମ ସ୍ୱାମୀ ହେଉଛି ସେଇ, ତାଙ୍କୁ କି ମାନିବା, ଆମର ଆରାଧ୍ୟ ଦେବତା। ଆଉ ତାଙ୍କ ଟିଭି ଦେଖିବା, ଜୟ ଜଗନ୍ନାଥ ଟିଭି ଦେଖିବା, ସେଇଆ।
ନିଶ୍ଚିତ ଭାବରେ ମାଆଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମୁଁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବି।